ନମସ୍କାର, welcome to LRM Point. ତ ଆଜି ଆମେ ଇଭଲ୍ୟୁସନ୍ ଚାପ୍ଟର ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି? ଫାର୍ଷ୍ଟ କ୍ଲାସ୍ ଦେଖ, evolution first, what is life? ଇଏ ଆମର ସିଲେବସ୍ ନାହିଁ, ଆମ ସିଲେବସ୍ ଅରିଜିନ୍ ଅଫ୍ ୟୁନିଭର୍ସ ଅଛି। ତ ଜାଣିବା what is life କ'ଣ ଅଛି ଦେଖିବା। Life is an inherent capacity. Inherent ମାନେ ଯେମିତି ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍ ବା ପ୍ୟାରେଣ୍ଟରୁ ଅଫସ୍ପ୍ରିଙ୍ଗ, ବାପା ତାପରେ ତାଙ୍କ ପୁଅ ଝିଅ ହେବେ, ତାପରେ ତାଙ୍କ ପୁଅ ଝିଅ ଚାଲିବ, କଣ୍ଟିନ୍ୟୁସ୍ ଚାଲିଥିବ ସେଇଭଳିଆ। ତ ଇନହେରେଣ୍ଟ କାପାସିଟି ଥିବ and an organism possesses maintain and reproduce, ଯିଏ ମେଣ୍ଟେନ୍ ହେଇପାରୁଥିବ ଓ ନିଜେ ଇଟ୍ ସେଲ୍ଫ ରିପ୍ରଡ୍ୟୁସ୍, ଇଟ୍ ନିଜେ ନିଜେ ରିପ୍ରଡ୍ୟୁସ୍ ହେଇପାରୁଥିବ, ତାକୁ ଆମେ ଲାଇଫ୍ ବୋଲି କହିବା। ଫିଲୋସଫର୍ସ ଅଫ୍ ଡିଫରେଣ୍ଟ ଭ୍ୟୁଜ୍ ଅଛି, କିନ୍ତୁ ଆମେ ଏଠି ଖାଲି ବାୟୋଲୋଜିକାଲ ଆସ୍ପେକ୍ଟସକୁ ହିଁ ଡିସ୍କସନ୍ କରିବା। ବାୟୋଲୋଜି ଅନୁସାରେ ଲାଇଫ୍, ଅରିଜିନ୍ ଅଫ୍ ଲାଇଫ୍ କେମିତି ଥିଲା, ପସିବୁଲ୍ କେମିତି ଲାଇଫ୍ ହେଲା। ତ events of in the history of life, ଦୁଇଟା ଇଭେଣ୍ଟ, ଗୋଟେ ହେଲା ଅରିଜିନ୍ ଅଫ୍ ଲାଇଫ୍, ଲାଇଫ୍ କେମିତି ତିଆରି ହେଲା। ସେକେଣ୍ଡ ହେଲା ଇଭଲ୍ୟୁସନ୍ ଅଫ୍ ଲାଇଫ୍। ଯେମିତି ଆମେ ଆଗରୁ ମାଙ୍କଡ଼ରୁ ମଣିଷ ହେଇଛେ, ସେଇଭଳିଆ ଷ୍ଟାର୍ଟିଂ ତ ଆମେ ମଣିଷ ନଥିବା, ଷ୍ଟାର୍ଟିଂ ମାଙ୍କଡ଼ ନଥିବ, ଷ୍ଟାର୍ଟିଂ ଗୋଟେ କିଛି ଷ୍ଟାର୍ଟ ହେଇଥିବ। ଯେମିତି ଲାଇଫ୍ଟା ଥିଲା ଆଉ ଇନା ଲାଇଫ୍ କେତେ ଚେଞ୍ଜେସ୍ ହେଇଛି ସେ ବିଷୟରେ ଆଲୋଚନା କରିବା, ଆଉ ଷ୍ଟାର୍ଟିଂ ଲାଇଫ୍ଟା କେମିତି ତିଆରି ହେଲା ସେ ବିଷୟରେ ଡିସ୍କସନ୍ କରିବା, ଠିକ୍। ତା ପୂର୍ବରୁ ଦେଖିବା ଅରିଜିନ୍ ଅଫ୍ ୟୁନିଭର୍ସ, ଆମ ସିଲାବସ୍ରେ ଅଛି। ନୋଟ୍ସ ଯେଉଁଟା କହୁଛି ସେଟା ତୁମେ ଲେଖିଦେଇପାରିବ, ନହେଲେ ମୁଁ ଯଦି ହ୍ୟାଣ୍ଡ ରିଟେନ୍ ନୋଟ୍ ଚାହଁ ତାହେଲେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ର ମୁଁ ଲିଙ୍କ୍ ଦେଇଛି ତଳେ, LRM Point Telegram channel ଅଛି, ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଲେ ମୁଁ ସେଠି ଆମ PDF, hand written PDF ସବୁ ଅପଲୋଡ଼ କରାହେଇଛି ସେଥିରେ, ଠିକ୍। There are several theories, ବହୁତ ସାରା ଥିଓରି ଅଛି, କିନ୍ତୁ ସବୁଠୁ ଆକ୍ସେପ୍ଟେଡ୍ ଥିଓରିଟା ହେଲା Big Bang theory. Big Bang theory, Big Bang theory, bang ମାନେ କ'ଣ? ବହୁତ ଧମାକା, ଗୋଟେ ହଠାତ୍ ବହୁତ ସାଉଣ୍ଡ ହେବା, ଯେମିତି ନିଆଁ ବାଣ ଫୁଟିଲେ ଯେମିତି ସାଉଣ୍ଡ ହୁଏ, ତାକୁ ଆମେ ବ୍ୟାଙ୍ଗ ବୋଲି କହିବା। ବିଗ୍ ବ୍ୟାଙ୍ଗ ମାନେ ବହୁତ ବଡ଼ ଧମାକା ହେଇଥିବ। ଦେଖ, this theory was propose by Abbé Lemaitre in 1931, ତାକୁ ପ୍ରପୋଜ କରିଥିଲେ। ତ ଏଇ ଥିଓରି ଅନୁସାରେ about 20 billion years ago cosmic matter is condense form. ଯେ କସ୍ମିକ୍ ମ୍ୟାଟରଟା ଥିଲା କଣ୍ଡେନ୍ସ ଫର୍ମରେ ଥିଲା, ଘନୀଭୂତ ହେଇକି ଥିଲା, କସ୍ମିକ୍ ମହାଜାଗତିକ ପିଣ୍ଡଟା ଗୋଟେ ଘନୀଭୂତ ହେଇକି ଥିଲା। ତ ଏଠି ଗୋଟେ ଏକ୍ସପ୍ଲୋଜନ୍ ହେଇଗଲା, ଫାୟାରି କିଛି ନିଆଁ ଜଳିଲେ ଯେମିତି ଏକ୍ସପ୍ଲୋଜନ୍ ହୁଏ ସେମିତି ଏକ୍ସପ୍ଲୋଜନ୍ ହେଇଗଲା। ଏକ୍ସପ୍ଲୋଜନ୍ ହେଲା ପରେ ଏ ସବୁ ପାର୍ଟିକଲ୍ ଥିଲା ବା ଯେଉଁ ଫ୍ରାଗମେଣ୍ଟ ଥିଲା, ଏ ଛିଟକିକି ପଡ଼ିଲା ପୁରା ୟୁନିଭର୍ସରେ ଏପଟ ସେପଟେ, ଆଟମୋସ୍ଫିୟରରେ ପୁରା ଛିଟକି ଏପଟ ସେପଟ ହେଇକି ଏକ୍ସପ୍ଲୋଜନ୍ ହେଇକି ଫ୍ରାଗମେଣ୍ଟ ସ୍ପେସ୍ ଏନାରମସ୍ ସ୍ପେସ୍ରେ ପୁରା ଏନାରମସ୍ ଭେଲୋସିଟିରେ ଏପଟ ସେପଟ ଛିଟକିକି ପଡ଼ିଲା। ତେଣୁକରି ୟାକୁ ବିଗ୍ ବ୍ୟାଙ୍ଗ ଥିଓରି କୁହାଯାଏ। ଯେମିତି ବାଣ ଫୁଟିଲେ ବହୁତ ବଡ଼ ସାଉଣ୍ଡ ହେଇକି ଛିଟକି ଯାଏ ଏପଟ ସେପଟେ, ସେମିତି ଏଟା ବି ସେଇଭଳିଆ ସେଇ ଆମର କସ୍ମିକ୍ ମ୍ୟାଟେରିଆଲ୍ ଥିଲା, ଏକ୍ସପ୍ଲୋଜନ୍ ହେଇକି ତାର ଫ୍ରାଗମେଣ୍ଟ ଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ୱେରେ ସ୍ପେସ୍ରେ ବହୁତ ଭେଲୋସିଟିରେ ମୁଭ୍ କଲା, ତାକୁ ବିଗ୍ ବାଙ୍ଗ ଥିଓରି ବୋଲି କୁହାଯାଏ। ତ ଏକ୍ସପ୍ଲୋଜନ୍ ପରେ ପରେ କ'ଣ ହେଲା ଦେଖ ନା, ଯେଉଁ ମେଟେରିଆଲ୍ ଥିଲା, ଫ୍ରାଗମେଣ୍ଟ ମେଟେରିଆଲ୍ ଥିଲା, ଗୋଟେ ପିନ୍ କୁଆଡ଼େ ଗଲା, ହଁ, rapidly a pin to 2000 times that of the sun. ଯେ ଏକ୍ସପ୍ଲୋଜନ୍ ପରେ ଯେଉଁ ପାର୍ଟିକଲ୍, ଛୋଟ ଛୋଟ ପାର୍ଟିକଲ୍ ଥିଲା, ଛୋଟ ଛୋଟ ପିନ୍ ଥିଲା, ସାଙ୍ଗେ ସାଙ୍ଗେ ବଢ଼ି ବଢ଼ି ଚାଲିଲା, ବଢ଼ି ବଢ଼ି ଚାଲିଲା, ବଢ଼ି ବଢ଼ି ଚାଲିଲା, ବଢ଼ି ବଢ଼ି ଚାଲିଲା। ଗୋଟେ ପିନ୍ରୁ ଏଇନା ଯେଉଁ ସନ୍ ଦେଖୁଛ, ସନ୍ର ପାଖାପାଖି 2000 ଟାଇମ୍ସ ବଡ଼ ହେଇଗଲା। ବେଲୁନକୁ ପବନ ଦେଲେ ବଡ଼ ହୁଏ, ସେଗୁଡ଼ା ପାଖାପାଖି 2000 ଟାଇମ୍ସ ବଡ଼ ହେଇଗଲା ଯେଉଁ କସ୍ମିକ୍ ମେଟେରିଆଲ୍ ଥିଲା। ଆଉ ସେ କସ୍ମସ୍ ବିଷୟରେ ବା ୱାର୍ଲଡ ବିଷୟରେ ଷ୍ଟଡିଟାକୁ ଆମର କସ୍ମସ୍ ମାନେ ହିଁ ୱାର୍ଲଡ, ଆଉ ୟୁନିଭର୍ସ କଲେ ହୋଲ୍ ୱାର୍ଲଡ। ସେଇ ୱାର୍ଲଡ ବିଷୟରେ ବା ହୋଲ୍ ୱାର୍ଲଡ ବିଷୟରେ ଷ୍ଟଡିଟାକୁ ଆମେ କ'ଣ କୁହାଯାଏ? କସ୍ମୋଲୋଜି ବୋଲି କୁହାଯାଏ। ଠିକ୍ କଥା, ବିଗ୍ ବ୍ୟାଙ୍ଗ ଥିଓରି। ତ ଦେଖ ସୋଲାର ସିଷ୍ଟମ, ସୋଲାର ସିଷ୍ଟମ କେମିତି ହେଲା? ବହୁତ ସାରା ହାଇପୋଥେସିସ୍ ଅଛି, ସେ ଭିତରୁ ନେବୁଲାର ହାଇପୋଥେସିସ୍ ଗୋଟେ ସେଇ ଭିତରୁ। ତ ୟାକୁ ଦେଇଥିଲେ କାଣ୍ଟ 1755ରେ, ଆଉ ତାକୁ ଲାପ୍ଲାସ୍ ରିଭାଇଜ୍ କରିଥିଲେ 1796ରେ। କ'ଣ ଥିଲା ଦେଖ, ମାନେ ୟାଙ୍କ ଅନୁସାରେ solar system probably created 4.5 to 5 billion years ago ତିଆରି ହେଇଛି ବୋଲି କୁହାଯାଏ। ଆଗରୁ କ'ଣ ଥିଲା? ଗୋଟେ ଗ୍ୟାସିୟସ୍ କ୍ଲାଉଡ୍ ଥିଲା, ଗ୍ୟାସିୟସ୍ କ୍ଲାଉଡ୍, ଗୋଟେ ଗ୍ୟାସିୟସ୍ କ୍ଲାଉଡ୍ ଥିଲା, ଗ୍ୟାସିୟସ୍ କ୍ଲାଉଡ୍ ଥିଲା, ଠିକ୍। ଏଇ ଗ୍ୟାସିୟସ୍ କ୍ଲାଉଡ୍ ଯେତେବେଳେ କଣ୍ଡେନ୍ସ ହେଇଗଲା, ଘନୀଭୂତ ହେଇଗଲା, ସେଣ୍ଟରରେ ଯେଉଁଟା ରହିଗଲା ସେଣ୍ଟରରେ ତୁମର ସେଇଟା ହେଇଗଲା କ'ଣ? ସନ୍। ସେଣ୍ଟର ବାଲାଟା ହେଇଗଲା ସନ୍। ବାକି ସବୁ planet, satellite, asteroid, meteors, comet ସେମିତି ରହିକି ସନ୍ ଚାରିପଟେ ରହିଗଲେ, ଠିକ୍। ତାକୁ ଆମେ କହିବା ସୋଲାର ସିଷ୍ଟମ୍ ବୋଲି କହିବା। ସୋଲାର ସିଷ୍ଟମ୍ କଲେ ଆଠଟା ପ୍ଲାନେଟ୍ ଥିବେ, ସନ୍ ଥିବ, ସାଟେଲାଇଟ୍ ଥିବେ, ଆଷ୍ଟ୍ରୋଏଡ୍ସ, କମେଟ୍ସ, ମେଟିଓର୍ସ, ମେଟିଓରିଟିସ୍, ଏସବୁ ମିଶିକି ପୁରା ସୋଲାର ସିଷ୍ଟମ୍ ତିଆରି ହେଲା ବୋଲି ଅନୁମାନ କରାଯାଏ ବା ଆମର ନେବୁଲାର ହାଇପୋଥେସିସ୍ ଅନୁସାରେ ୟାକୁ ଧରାଯାଏ, ଠିକ୍। ଏ ଥିଲା ସୋଲାର, ଏ ସିଲାବସ୍ରେ ଅଛି, ୟାକୁ ବି ଲେଖିଦେବ। ଏଠୁ ପଏଣ୍ଟ ପଏଣ୍ଟ କରିକି ଲେଖିବ। ଯଦି ନ ପାରୁଛ ପଏଣ୍ଟ କରିକି, ତାହେଲେ ମୁଁ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି ତଳେ ଡିସ୍କ୍ରିପ୍ସନ୍ରେ, ସେ ଟେଲିଗ୍ରାମ ଚ୍ୟାନେଲ୍ରେ ଗଲେ hand written PDF upload ଅଛି, ତାକୁ ବି ଲେଖି ନେଇପାରିବ, ଠିକ୍। Next, Earth. Our Earth was supposed to have been formed about 4.5 billion, ଆଜିଠୁ 4.5 billion years ago Earth ତିଆରି ହେଲା। ତାର 500 ମିଲିୟନ ବର୍ଷ ପରେ, ତାର କେତେ ମିଲିୟନ ବର୍ଷ ପରେ? 500 ମିଲିୟନ ବର୍ଷ ପରେ ଆମର ଲାଇଫ୍ ଏକ୍ଜିଷ୍ଟ କଲା ଆର୍ଥରେ ବୋଲି ଅନୁମାନ କରାଯାଏ। ତ ଷ୍ଟାର୍ଟିଂ ଟାଇମ୍ରେ ଆମର ଆର୍ଥର ଆଟମୋସ୍ଫିୟର ଅଲଗା ଥିବ, ବର୍ତ୍ତମାନ ଆଟମୋସ୍ଫିୟର ଅଲଗା ଅଛି। ତ ଷ୍ଟାର୍ଟିଂ ଟାଇମ୍ରେ ଯେଉଁ ଆର୍ଥର ଆଟମୋସ୍ଫିୟର ଥିଲା, ଆର୍ଥ ଯେତେବେଳେ ତିଆରି ହେଲା ତାକୁ ପ୍ରିମିଟିଭ୍ ଆଟମୋସ୍ଫିୟର କୁହାଯାଏ, ଆଉ ବର୍ତ୍ତମାନ ଆଟମୋସ୍ଫିୟର ହେଲା ରିସେଣ୍ଟ ଆଟମୋସ୍ଫିୟର। ଡିଫରେନ୍ସ ପଡ଼େ ପ୍ରିମିଟିଭ୍ ଆଟମୋସ୍ଫିୟର ଆଉ ରିସେଣ୍ଟ ଆଟମୋସ୍ଫିୟର ଭିତରେ। ତ ପ୍ରିମିଟିଭ୍ ଆଟମୋସ୍ଫିୟର କେମିତି ଥିଲା? It was reducing ମାନେ ୱିଦାଉଟ୍ ଫ୍ରି ଅକ୍ସିଜେନ୍, ଅକ୍ସିଜେନ୍ ନଥିଲା, ତ ରିଡ୍ୟୁସିଂ ଏନଭାୟରମେଣ୍ଟ ଥିଲା। କିନ୍ତୁ ବର୍ତ୍ତମାନରେ ବହୁତ ସାରା ଅକ୍ସିଜେନ୍ ଅଛି, ତେଣୁକରି ୟାକୁ ଆମେ ଅକ୍ସିଡାଇଜିଂ ଏନଭାୟରମେଣ୍ଟ ବୋଲି ବା ଆଟମୋସ୍ଫିୟର ବୋଲି କହିପାରିବା। It is common element hydrogen. ସେଠି ବହୁତ ସାରା ହାଇଡ୍ରୋଜେନ୍ ଏଲିମେଣ୍ଟ ଥିଲା, କିନ୍ତୁ ଏଠି About 20.95, 20.95% oxygen ଅଛି ଆଉ 0.04% କ'ଣ ଅଛି ତୁମର? ହାଇଡ୍ରୋଜେନ୍ ଅଛି। It had no ozone layer, ozone layer ନଥିଲା ଏଥିରେ। It has a thick ozone layer. ଆମର ବର୍ତ୍ତମାନ ଯେଉଁ ଅଛି, ଗୋଟେ ବଢ଼ିଆ ଓଜୋନ୍ ଲେୟାର ଅଛି। ତ ଓଜୋନ୍ ଲେୟାର ନଥିଲେ କ'ଣ ହେଉଥିଲା? Ultraviolet radiation freely reach the earth. ତ ଲାଇଫ୍ ପସିବୁଲ୍ ନାହିଁ। ଅଲ୍ଟ୍ରାଭାୟୋଲେଟ୍ ରେ କେତେ ପାୱାରଫୁଲ୍ ଜାଣିଛ। ତ ଏଠି କ'ଣ ହୁଏ ନା, ଅଲ୍ଟ୍ରାଭାୟୋଲେଟ୍ ରେକୁ ପ୍ରିଭେଣ୍ଟ କରୁଛି। ଆମର ଯେଉଁ ଓଜୋନ୍ ଲେୟାରଟା ଅଛି, ଓଜୋନ୍ ଲେୟାରଟା ଅଲ୍ଟ୍ରାଭାୟୋଲେଟ୍ ୟୁଭି ରେଟାକୁ ସେ କ'ଣ କରୁଛି ନା, ପ୍ରିଭେଣ୍ଟ କରିକି ରଖୁଛି। It is very hot, ପୁରା ହଟ୍ କ୍ଲାଇମେଟ୍ ଥିଲା ଏଟା। ଆମର ବର୍ତ୍ତମାନଟା ହେଲା ମଡରେଟ୍ ଅଛି। କି ପାଇଁ ନା troposphere, mesosphere, thermosphere, exosphere, ozone layer ଅଛି, ଓଜୋନ୍ ପୁରା ଓଜୋନ୍ ଲେୟାର, ଡିଫରେଣ୍ଟ ଲେୟାର ବି ଅଛି। ଏମାନେ ସନ୍ର ଲାଇଟ୍ଟାକୁ କିଛି କିଛି ପ୍ରିଭେଣ୍ଟ କରୁଛନ୍ତି। ତେଣୁକରି ବର୍ତ୍ତମାନ ଆମର ମଡରେଟ୍ ଟେମ୍ପରେଚର ଆମେ ଅନୁଭୂତ କରୁଛେ, ଫିଲ୍ କରୁଛେ। It is favourable to origin of life. ସେ ଯେଉଁ ଆଟମୋସ୍ଫିୟର ଥିଲା, ଲାଇଫ୍ ତିଆରି ହେବା ପାଇଁ ଫେଭରେବଲ୍ ଥିଲା। It is not favourable to origin of life. ଏଠି ଅରିଜିନ୍ ତିଆରି ହେବା ପାଇଁ ଫେଭରେବଲ୍ ନଥିଲା। ଏଟା ବର୍ତ୍ତମାନ ଯେଉଁ ଆମର ଏନଭାୟରମେଣ୍ଟଟା ଅଛି, ଏଠି ଆମ ଲାଇଫ୍ ତିଆରି ହେଇପାରିବନି। ରିପ୍ରଡକ୍ସନ୍ ହେଇପାରିବ, କିନ୍ତୁ ତିଆରି ହେଇପାରିବନି। It allowed chemical evolution. ସେଠି କେମିକାଲ ଇଭଲ୍ୟୁସନ୍ ହେଉଥିଲା, କିନ୍ତୁ ଏଠି ଆମର କେମିକାଲ ଇଭଲ୍ୟୁସନ୍ ହେଉନାହିଁ। ଠିକ୍। ନେକ୍ସଟ ଦେଖିବା ଅରିଜିନ୍ ଅଫ୍ ଲାଇଫ୍। ଡିଫରେନ୍ସଟା ବି ଲେଖିଦେବ। ନେକ୍ସଟ ଦେଖିବା ଅରିଜିନ୍ ଅଫ୍ ଲାଇଫ୍। ତ some important theory about origin of life describe below. କିଛି ଥିଓରି ଥିଲା। ତ ଫାର୍ଷ୍ଟ ଥିଓରି କ'ଣ ଥିଲା ଦେଖ, theory of special creation. The greatest supporter of this theory was Father Sorey ଥିଲେ। ଏ ଥିଓରି ଅନୁସାରେ କ'ଣ ଥିଲା? According to this theory, life was created by supernatural power. ଯେମିତି ଆମେ ଭଗବାନ ବୋଲି ମାନୁଛେ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଭଗବାନ ତିଆରି କରିଛନ୍ତି ଲାଇଫ୍ ବୋଲି ଅନୁମାନ କରାଯାଏ। ତାକୁ ପରେ ତାକୁ କେହି ଆକ୍ସେପ୍ଟ କଲେ ନାହିଁ କି ସାଇଣ୍ଟିଫିକ୍ ଧର ବାୟୋଲୋଜିକାଲ ଆସ୍ପେକ୍ଟ ଥିଲା, ତ ସାଇଣ୍ଟିଫିକ୍ ଅନୁସାରେ ୟାକୁ କେହି ଆକ୍ସେପ୍ଟ କଲେ ନାହିଁ। Second, theory of spontaneous generation or ତାକୁ ଏବାୟୋଜେନେସିସ୍ ଅର୍ ଅଟୋଜେନେସିସ୍ ବୋଲି କୁହାଯାଏ। ଯେଟା କ'ଣ କରାହେଉଥିଲା ନା, this theory states that life originated from non living things. ଗୋଟେ ନନ୍ ଲିଭିଂ ଥିଙ୍ଗରୁ ଲାଇଫ୍ଟା ସ୍ପଣ୍ଟାନିୟସ୍, ହଠାତ୍ ପଥର ପଥର ଥିଲା, ହଠାତ୍ ସେଇଠୁ ଲାଇଫ୍ ତିଆରି ହେଇଗଲା। କିଛି ଗୋଟେ ସେମିତି ରିଆକ୍ସନ୍ ହେଲା, ସେଠୁ ଲାଇଫ୍ ତିଆରି ହେଇଗଲା ବୋଲି ଅନୁମାନ କରାଯାଏ। ତ ଗ୍ରୀକ୍ ଫିଲୋସଫର ଥାଲେସ୍, ତାପରେ ଆନାକ୍ସିମେଣ୍ଡର, ଜେନୋଫେନ୍ସ, ଏମ୍ପେଡୋସିସ୍, ପ୍ଲେଟୋ, ଆରିଷ୍ଟଟଲ ସବୁ ଏଇ ଥିଓରିକୁ ବିଲିଭ୍ କରୁଥିଲେ। There is no has no scientific ground, hence and hence is discarded. ୟାର କିଛି ସାଇଣ୍ଟିଫିକ୍ ରିଜନ୍ ନଥିଲା ଯେ ଆମର କେଉଁଠୁ ନା ନନ୍ ଲିଭିଂ ଥିଙ୍ଗରୁ ତିଆରି ହେଲା ବୋଲି କହିଦେଲେ ସେମାନେ, ବଟ୍ ତାର କିଛି ସାଇଣ୍ଟିଫିକ୍ ପ୍ରୁଭ୍ ନଥିଲା, ତେଣୁ ୟାକୁ ଡିସକାର୍ଡ଼ କରିଦିଆଗଲା। ଗଲା। The theory of spontaneous was disproved by Francis, ଏଇ ସବୁ ଫ୍ରାନ୍ସିସ୍ ରେଡି ଆଉ ଲାଜାରୋ ସ୍ପାଲାଞ୍ଜାନି ଆଉ ଲୁଇସ୍ ପାଶ୍ଚର। ୟାକୁ ଡିସପ୍ରୁଭ୍ କିଏ କରିଥିଲେ? ଏଇମାନେ ଡିସପ୍ରୁଭ୍ କରିଥିଲେ ଏଇ ଯେଉଁ ଥିଓରି ଅଫ୍ ସ୍ପଣ୍ଟାନିୟସ୍ ଜେନେରେସନ୍ଟାକୁ। ତ ଏମାନେ କ'ଣ ଥିଓରି ଦେଇଥିବେ ତାହେଲେ ଦେଖ। ଥିଓରି ଅଫ୍ ଏମାନେ ଦେଲେ theory of biogenesis or life from life. ଏମାନେ କ'ଣ କହିଲେ? According to biogenesis, life came from pre existing life. ଆଗରୁ ଗୋଟେ ଲାଇଫ୍ ଥିଲା, ସେଠୁ ଲାଇଫ୍ ତିଆରି ହେଲା, ହଠାତ୍ ଗୋଟେ ଲାଇଫ୍ ତିଆରି ହେଇନି ବୋଲି ଏମାନେ କହିଲେ। Is not from the non living things. ତ theory was proposed by Francis Redi, Lazzaro Spallanzani, Louis Pasteur. କିନ୍ତୁ according to biogenesis, life originated from pre existing life, which does not explain the origin of life. ତ ଲାଇଫ୍ ଯେଉଁଠୁ ଥିଲା ସେଇଠୁ ତିଆରି ହେଲା, ଠିକ୍ ଅଛି, କିନ୍ତୁ ଏଇ ଲାଇଫ୍ଟା ଅରିଜିନ୍ କେଉଁଠୁ ହେଲା, ଫାର୍ଷ୍ଟ ଲାଇଫ୍ଟା ଅରିଜିନ୍ କେଉଁଠୁ ହେଲା, ତାକୁ ସେମାନେ ତାଙ୍କ ଥିଓରିରେ ଦେଇପାରିଲେ ନାହିଁ। ତେଣୁକରି ତାଙ୍କ ଥିଓରି ବି ଡିସପ୍ରୁଭ୍ ହେଇଗଲା। ଠିକ୍। ନେକ୍ସଟ ଥିଓରି ଆସିବା, theory of panspermia or cosmozoic theory or spore theory. ଏଇଟା କ'ଣ କଲେ ଦେଖ। This theory propose by Richer. Richer ଏଇ ଥିଓରିକୁ ଦେଇଥିଲେ କେବେ? 1865ରେ। According to this theory, protoplasm, protoplasm କହିଲେ ଆମେ ଜାଣିଛେ ସେଲ୍ରେ ବାହାରେ ସାଇଟୋପ୍ଲାଜମ୍ ଥାଏ, ଭିତରେ ନ୍ୟୁକ୍ଲିୟସ୍ ଥାଏ, ଏଟାକୁ ସାଇଟୋପ୍ଲାଜମ୍ କୁହାଯାଏ। ଆଉ ଏଠି ବହୁତ ସାରା ସେଲ୍ ଅର୍ଗାନେଲ୍ସ ଥାନ୍ତି। ଏଇ ସେଲ୍ ଅର୍ଗାନେଲ୍ସ, ନ୍ୟୁକ୍ଲିୟସ୍ ଆଉ ସାଇଟୋପ୍ଲାଜମ୍ ମିଶିକି ପୁରା ଟୋଟାଲଟାକୁ ପ୍ରୋଟୋପ୍ଲାଜମ୍ ବୋଲି କୁହାଯାଏ। ତ protoplasm reach the earth in the form of spores ହେଇପାରେ, ଜର୍ମସ୍ ହେଇପାରେ or other simple particles from the some unknown part of the universe. Universe କିଛି ଗୋଟେ ଅନନୋନ୍ ପାର୍ଟ ଥିଲା, ଆଗରୁ କେଉଁଠି ଲାଇଫ୍ ପସିବୁଲ୍ ଥିବ, ସେଇଠୁ ପ୍ରୋଟୋପ୍ଲାଜମଟା ସ୍ପୋର୍ ଫର୍ମରେ ହେଇପାରେ, ଜର୍ମ ଫର୍ମରେ ହେଇପାରେ ବା ଅଦର କିଛି ସିମ୍ପଲ୍ ପାର୍ଟିକଲ୍ ଫର୍ମରେ ହେଇପାରେ, ଆମର ଆର୍ଥକୁ ଆସିକି ପହଞ୍ଚିଲା। ଏଠି ପହଞ୍ଚିଲା ପରେ ସେଲ୍ ଡିଭିଜନ୍ ହେଲା, ସେଠୁ ଡିଫରେଣ୍ଟ ଡିଫରେଣ୍ଟ ଲାଇଫ୍ ତିଆରି ହେଲା ବୋଲି ଅନୁମାନ କରାଯାଏ। ତ unknown part of the universe with the cosmic dust and subsequently evolved into various forms of life. Living matter cannot survive extreme cold. କିନ୍ତୁ ଆମେ ଜାଣିଛେ ଏକ୍ସଟ୍ରିମ୍ କୋଲ୍ଡ ହେଲା, ସେଠି ସର୍ଭାଇଭ୍ କରିପାରିବେନି, ଡ୍ରାଇନେସ୍ରେ ବି ସର୍ଭାଇଭ୍ କରିପାରିବେନି, ଅଲ୍ଟ୍ରାଭାୟୋଲେଟ୍ରେ ବି ସର୍ଭାଇଭ୍ କରିପାରିବେନି, ତ ପ୍ରୋଟୋପ୍ଲାଜମ୍ ବି ସର୍ଭାଇଭ୍ କରିପାରିବ ନାହିଁ। From the sun required to the cross the reaching the earth. ତ ଏଇସବୁ ଜିନିଷକୁ ଏଇ ଯଦି ଆର୍ଥକୁ ପହଞ୍ଚିବାର ଅଛି, ଏଇସବୁ ଜିନିଷକୁ ବା ସନ୍କୁ କ୍ରସ୍ କରିକି ଆର୍ଥକୁ ପହଞ୍ଚିବ। So this theory was also disprove. ତେଣୁ ଏଇ ଥିଓରି ବି ଡିସପ୍ରୁଭ୍ ହେଇଗଲା। କି ପାଇଁ ଯଦି ବି କେଉଁଠୁ ଆସୁଥିବ, ଏଇସବୁ ଜିନିଷକୁ କ୍ରସ୍ କରି, extreme cold, dryness, ultraviolet radiation from the sun, ୟାକୁ ପାସ୍ କରିକି ସେ ଆସିବ ୟୁନିଭର୍ସ ହେଇକି ଆର୍ଥକୁ। ଯଦି ୟାକୁ ପାସ୍ କରିକି ଆସିଲା, ତ ଏମାନେ ତ ଲାଇଟ୍, ଏମାନଙ୍କ ଲାଇଫ୍ ଏଇ ରିଜିଅନ୍ରେ ଲାଇଫ୍ ସର୍ଭାଇଭ୍ କରିପାରିବନି। ତ ଏଟା ବି ବାହାରୁ କେଉଁଠି ଆସିଛି ବୋଲି ଆମେ କହିପାରିବା ନାହିଁ। ତେଣୁ ୟାକୁ ମଧ୍ୟ ଡିସପ୍ରୁଭ୍ କରିଦିଆଗଲା। ନେକ୍ସଟ ଲାଷ୍ଟ ଥିଓରି ଆସିଲା Oparin Haldane theory of origin of life. ତ ଏହାର alternate, the Oparin Haldane theory of origin of life is also called chemical theory of life. ତାକୁ ଅର୍ କୁହାଯାଏ naturalistic theory of life or modern theory of origin of life ବୋଲି କୁହାଯାଏ। ୟାକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଇଛି। ଏଇ ଜିନିଷଟା ଲେଖିବନି, ଏଇଟା ବାକି ଲେଖିବ, ଏଇଟା ଖାଲି ଡେସ୍କ୍ରାଇବ୍ କରାଯାଇଛି, ମୁଁ କହିଦେଉଛି।
ଦୁଇ ଜଣ ସାଇଣ୍ଟିଷ୍ଟ ଥିଲେ, ଜଣେ ଓପେରନ୍ ଥିଲେ ଆଉ ଜଣେ ହାଲଡେନ୍ ଥିଲେ। ତ A L Oparin was Russian scientist ଥିଲେ ସେ। He publish his book The Origin of Life in 1936 and English edition 1938. J.B. Haldane was born in England but migrated to India. India ପଳେଇ ଆସିଥିଲେ 1957ରେ and settle down in Bhubaneswar. ଆମର ଓଡ଼ିଶାର ଭୁବନେଶ୍ୱରରେ ସେଟେଲ୍ ଡାଉନ୍ ହେଇଯାଇଥିଲେ। He was biologist ଥିଲେ, ବାୟୋକେମିଷ୍ଟ, ଜେନେଟିକ୍ସ ଥିଲେ। Both Oparin and Haldane gave similar views about the origin of life. ତ ଏଟାକୁ ଲେଖିବନି, ଏଇ ଭ୍ୟୁ ଗୁଡ଼ାକୁ ଚାରିଟା ଯେଉଁ ଅଛି ତାକୁ ଲେଖିବା ଆମେ। ଫାର୍ଷ୍ଟ କ'ଣ ଥିଲା? ତ life is originated from collection of chemicals through the progressive series of chemical reaction. କିଛି କେମିକାଲ୍ସ ଥିଲା, ସେଇ କେମିକାଲ୍ସ ସିରିଜ୍ ଅଫ୍ କେମିକାଲ ରିଆକ୍ସନ୍ରୁ ଲାଇଫ୍ଟା ପସିବୁଲ୍ ହେଲା ବୋଲି କହିଲେ। କେମିତି କହିଲେ? ଆଟମ୍ସ ଥିଲା, ଆଟମ୍ସରୁ କ'ଣ ହୁଏ? କମ୍ବାଇନ୍ ହେଇକି ମଲିକୁଲ ହେଲା, ମଲିକୁଲରୁ ସିମ୍ପଲ୍ ଅର୍ଗାନିକ୍ ମଲିକୁଲ୍ସ ହେଲା, simple organic molecules to complex organic molecules ହେଲା, ଆଉ କମ୍ପ୍ଲେକ୍ସ ଅର୍ଗାନିକ୍ ମଲିକୁଲ୍ସ ଟୁ ଏଗ୍ରିଗେଟ୍ ହେଇକି ଆମର ଫାଇନାଲି ଗୋଟେ ଲିଭିଂ ମ୍ୟାଟର ତିଆରି ହେଲା ବୋଲି ସେ କହିଲେ। ଆଟମ୍ସ ଫାର୍ଷ୍ଟ କହୁଥିଲା, ଦେଖ ଏଠି, atoms combines to ହେଲା ମଲିକୁଲ୍ସ, ମଲିକୁଲ୍ସ ହେଲା simple organic molecules, simple organic molecules complex organic molecules, ତାପରେ ସେଇ କମ୍ପ୍ଲେକ୍ସ ଅର୍ଗାନିକ୍ ମଲିକୁଲ୍ସ କିଛି ଗୋଟେ ଲିଭିଂ ମ୍ୟାଟର ତିଆରି ହେଲା ବୋଲି ସେମାନେ କହିଲେ। Life originated spontaneously in the primitive atmosphere. ଯେଉଁଟା ପ୍ରିମିଟିଭ୍ ଆଟମୋସ୍ଫିୟର ଥିଲା ଆମର ଆଗରୁ, ଯେଉଁ ଆର୍ଥର ଆଟମୋସ୍ଫିୟର ଥିଲା, ସେଇଠି ସ୍ପଣ୍ଟେନିୟସ୍ ହଠାତ୍ ତିଆରି ହେଲା ବୋଲି ଏମାନେ କହିଥିଲେ। Earth initial atmosphere was reducing ଥିଲା, without free oxygen, much different from present oxidizing atmosphere. ବର୍ତ୍ତମାନ ତ ଅକ୍ସିଡାଇଜିଂ ବାଲା ଅକ୍ସିଜେନ୍ ବହୁତ ସାରା ଅଛି, ଆଗରୁ ଅକ୍ସିଜେନ୍ ନଥିଲା, ତ ସେଠି ସେଇ ଆଟମୋସ୍ଫିୟରରେ ଲାଇଫ୍ଟା ପସିବଲ୍ ହେଲା ବୋଲି କୁହାଯାଏ। ହାଇ ଟେମ୍ପରେଚର ଥିଲା, ସୋଲାର ରେଡ଼ିଏସନ୍ ଥିଲା, ଲାଇଟନିଂ ଥିଲା, ଏସବୁ ତା ସେ କେମିକାଲ ରିଆକ୍ସନ୍ ପାଇଁ ଯେଉଁ ହେଉଥିଲା, ସେ କେମିକାଲ ରିଆକ୍ସନ୍ ପାଇଁ ସବୁ ଏମାନେ ଏନର୍ଜି ପ୍ରୋଭାଇଡ଼ କଲେ। ସେ ଏନର୍ଜି ପ୍ରୋଭାଇଡ଼ କଲେ, କେମିକାଲ ରିଆକ୍ସନ୍ ହେଲା, କେମିକାଲ ରିଆକ୍ସନ୍ରୁ ଯେଉଁ ଲାଇଫ୍ଟା ତିଆରି ହେଲା, ତାପରେ ସେଇଠୁ ଆମର ଲାଇଫ୍ ସେଲ୍ ତିଆରି ହେଲା ବା ସେଲ୍ରୁ ଡିଫରେଣ୍ଟ ଡିଫରେଣ୍ଟ ତାପରେ ଭେରିଏସନ୍ ହେଇକି ଆମର ଲାଇଫ୍ ତିଆରି ହେଲା ବୋଲି ଅନୁମାନ କରାଯାଏ। ଠିକ୍ ଅଛି, ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଆମେ next chemical evolution, biological evolution ବିଷୟରେ ପଢ଼ିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ୟାର ପୂର୍ବବର୍ତ୍ତୀ ଭିଡ଼ିଓ ପାଉନ, ତାହେଲେ ମୁଁ ପ୍ଲେଲିଷ୍ଟ ଅର୍ଗାନାଇଜ୍ କରିଦେଇଛି, ସେଠି ଟପିକ୍ ୱାଇଜ୍ ମିଳିଯିବ ସବୁ। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗେ, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you. Jay Jagannath.